Shrimati Priyatama Panigrahi, headmaster, PM Shri Shahidnagar nodal high school, Shahidnagar.
ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ।
ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ ଉତ୍ସବ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ 75ଟି ପ୍ରୋଜେକ୍ଟ ଆସିଛି ଏବଂ ଏଥିରୁ ଦୁଇଟି ପ୍ରୋଜେକ୍ଟ, ଗୋଟିଏ ହେଉଛି ଆମର ବିଜ୍ଞାନ ଏବଂ ଗଣିତରୁ ଏବଂ ଅନ୍ୟଟି ଏନର୍ଜି କ୍ଲବରୁ, ଦୁଇଟି ପ୍ରୋଜେକ୍ଟ ଆମର ସିଲେକ୍ସନ୍ ହେଇକି ବ୍ଲକକୁ ଯିବ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକଳ୍ପ, ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଦ୍ୟାଳୟ ସ୍ତରରେ ହେଇଛି ଏବଂ ଏଠି ଯେଉଁ କୁନି କୁନି ପିଲାମାନେ ଆମର ଭାଗ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ ହେବ ଏବଂ ନିଶ୍ଚିତ ଭାବରେ ସେମାନେ ଆସନ୍ତା ବର୍ଷକୁ ଭଲ କରିବେ ଏବଂ ଭଲ ଭଲ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆଣିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆମ ବିଦ୍ୟାଳୟ ପରିସର ଭିତରେ, ଆମ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ତିଆରି ହେଇଛି।
ତମ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ସୁତାର।
ଆଜି କ'ଣ ହେଉଥିଲା, ପ୍ରୋଜେକ୍ଟ କ'ଣ ଥିଲା?
ଆଜି ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଥିଲା, ତ ମୁଁ ବି ଏଥିରେ ପାର୍ଟିସିପେଟ୍ କରିଥିଲି। ମୋ ପ୍ରୋଜେକ୍ଟ ହେଉଛି ରେନ୍ ୱାଟରକୁ କେମିତି ଆମେ ହାରଭେଷ୍ଟ କରିକି ବିଭିନ୍ନ କାର୍ଯ୍ୟ ଲଗାଇବା ସହିତ ଆମ ଆୟ ବି ବୃଦ୍ଧି କରିପାରିବା। ତ ଫାଷ୍ଟ ମୁଁ ଏଠି ମାନେ ବର୍ଷା ଜଳ, ଆମେ ଘରମାନଙ୍କରେ ବର୍ଷା ଜଳକୁ ସଂଗ୍ରହ କରିବା, ଛାତ ଉପରେ ଗୋଟେ ଟ୍ୟାଙ୍କ ରଖିବା, ଯେମିତି ବର୍ଷା ଜଳଟା ତା ଦେହରେ ଆସି ପଡ଼ିବ। ତା ଭିତରେ ଆମେ ପାଇପ୍ ଲଗେଇକି ଗୋଟେ ତଳେ ଗୋଟେ ଫିଲ୍ଟର ଟ୍ୟାଙ୍କ ରଖିବା, ଯେଉଁଥିରେ କି ବିଭିନ୍ନ ସ୍ତର ଦେଇକି ସେ ବର୍ଷା ଜଳଟା ଫିଲ୍ଟରେସନ୍ ହେଇକି ଶୁଦ୍ଧ ଜଳ ହେଇପାରିବ, ଯାହାଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ ଆମ ଘରେ ବିଭିନ୍ନ କାର୍ଯ୍ୟ ଲଗେଇ ପାରିବା। ତା ସହିତ ବି ଆମେ ଆୟ ବୃଦ୍ଧି କେମିତି କରିବା? ଆମେ ଯଦି ତାକୁ ଆଉ ଗୋଟେ ମାନେ ବଡ଼ ପୋଖରୀ ଟାଇପ୍ରେ ଖୋଳିକି ତାର ଯଦି ପାଣି ରଖିବା, ତା ଦ୍ୱାରା ଆମେ ମାଛ ଚାଷ କରିପାରିବା। ମାଛ ଚାଷ ଦ୍ୱାରା ଆମ ଆୟ ବୃଦ୍ଧି ହେବ। ତ ଗ୍ରାମରେ ଯେଉଁ ଥାଆନ୍ତି, ଯେଉଁମାନେ ବେକାର ହେଇକି ବୁଲୁଥାନ୍ତି, ସେମାନଙ୍କ ପାଇଁ ବି କିଛି ଗୋଟେ ରୋଜଗାର ସୃଷ୍ଟି କରିବାର ମାନେ ସୁଯୋଗ ପାଇବେ ସେମାନେ। ଆଉ ଆମ ଅର୍ଥନୀତି ମଧ୍ୟ ହେବ ଆଉ କମ୍ ଖର୍ଚ୍ଚରେ ବି ଆମେ ଏଇଟାକୁ ସମ୍ଭବ କରିପାରିବା।
ଧନ୍ୟବାଦ।
ମୋ ନାଁ ଭୀମଚରଣ ପରିଡ଼ା। ମୁଁ PM Shri କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ଚୁରିନ୍ଦାର ପ୍ରଧାନ ଶିକ୍ଷକ। ଆଜି ଏଇ PM Shri ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦ ନଗର ପ୍ରାଙ୍ଗଣରେ ଆଜି ବିଜ୍ଞାନ ମେଳା ଥିଲା, ବିଦ୍ୟାଳୟ ସ୍ତର ବିଜ୍ଞାନ ମେଳା ଥିଲା। ଏ ବିଜ୍ଞାନ ମେଳାର ଯେଉଁ ପିଲାମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ପାଖାପାଖି 70-80 ପ୍ରୋଜେକ୍ଟ ଆସିଛି ଏବଂ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଦକ୍ଷତା ଦେଖିକି ମୁଁ ଭାରି ଖୁସି ହେଲି। ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ୟୋଗୀ ଅଛନ୍ତି, ପିଲାମାନଙ୍କୁ ସହାୟତା କରିଛନ୍ତି ଏବଂ ପିଲାମାନେ ମଧ୍ୟ ନିଜେ ନିଜର ଜ୍ଞାନ ଯାହା ଥିଲା, ତାଙ୍କର ଯେଉଁ ଆଇଡ଼ିଆକୁ ସେମାନେ ଏଠି ଦେଖାଇ ପାରିଛନ୍ତି ପ୍ରୋଜେକ୍ଟ ମାଧ୍ୟମରେ। ଏହି ପରିବେଶ ଆଜି ପୁରା ସୁନ୍ଦର ଥିଲା। ଅନେକ ଗେଷ୍ଟ ମଧ୍ୟ ଆସିଥିଲେ। ପିଲାମାନେ ମଧ୍ୟ ଏଠି ଶୃଙ୍ଖଳିତ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଶୃଙ୍ଖଳିତ। ଏ କ୍ୟାମ୍ପସ୍, ଏ ବିଦ୍ୟାଳୟ ଗୋଟେ ଜିଲ୍ଲା ସ୍ତରରେ ତାର ନାଁ କମେଇଛି। ଆପଣଙ୍କର ଧାମନଗର ବ୍ଲକରେ ଦୁଇଟି PMC school ଗତ ବର୍ଷ ହେଇଥିଲା, ଯେଉଁଟାକି ଧାମନଗର ସ୍କୁଲ ଏବଂ ଆପଣଙ୍କର ଶହୀଦ ନଗର ହାଇସ୍କୁଲ। ତେଣୁ ସେଥିପାଇଁ ଏ ବିଦ୍ୟାଳୟକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ ସେମାନେ ଶିକ୍ଷକମାନେ ଉଜ୍ଜୀବିତ କରାଇଛନ୍ତି, ତାଙ୍କୁ ପିଲାମାନଙ୍କୁ ଏନକରେଜ୍ କରାଇଛନ୍ତି, ଯାହାଫଳରେ କି ଅନେକ ଭଲ ଭଲ ପ୍ରୋଜେକ୍ଟ ଏଠି ଆସିଛି। ଏହି ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ ହେଇକି ତାଙ୍କର ବ୍ଲକ ସ୍ତରକୁ ଯିବ। ବ୍ଲକ ସ୍ତରରୁ ସେ ପିଲାଟି ଯଦି ସିଲେକ୍ଟ ହେଲା, ସେଟା ଜିଲ୍ଲା ସ୍ତରକୁ ଯିବ। ତେଣୁ ଏ ପିଲାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନନ ବା ମନସ୍କ ଏବେଠାରୁ ରଖିଛନ୍ତି, ଆଗାମୀ ଦିନରେ ଏ ଦେଶ ନୂତନ ବୈଜ୍ଞାନିକମାନଙ୍କୁ ନିଶ୍ଚିତ ଭେଟିପାରିବ, ଭେଟିଦେବ।
ଧନ୍ୟବାଦ। ତମ ନାଁ କ'ଣ?
ମୋ ନାଁ ଆଶୁତୋଷ ମହାନ୍ତି।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ PM Shri ଶହୀଦନଗର ନୋଡାଲ ହାଇସ୍କୁଲରେ ପଢ଼ୁଅଛି।
ଆଜି କ'ଣ ଅଛି ଏଠି?
ଆଜି ଏଠି ବିଜ୍ଞାନ ମେଳା ଅଛି।
କ'ଣ ତମେ ପ୍ରୋଜେକ୍ଟ ଆଣିଛ?
ମୁଁ ଏଠି ପ୍ରୋଜେକ୍ଟ ଆଣିଛି ୱାଟର ପ୍ୟୁରିଫିକେସନ୍।
କ'ଣ ସେ ବିଷୟରେ?
ସେ ବିଷୟରେ ଦୁନିଆରେ ଆମର ବହୁତ ବେଶୀ ଜଳ ଅଛି, କିନ୍ତୁ ସେ ଆମ ପାଇଁ କମ୍ ଅଟେ। ଏହି ପଦ୍ଧତି ଦ୍ୱାରା ଆମେ ଯେଉଁ ଜଳକୁ ଥରେ ବ୍ୟବହାର କରିଛନ୍ତି, ତାକୁ ପୁନର୍ବାର ବ୍ୟବହାର କରିପାରିବା। ଜଳ ହିଁ ଜୀବନ, ଏଇ ଜଳ ହିଁ ଜୀବନ। ଏଇ ପଦ୍ଧତି ଦ୍ୱାରା ଆମେ ଯେଉଁ ଜଳ ଦୂଷିତ ଜଳକୁ ବିଶୁଦ୍ଧ ଜଳରେ ପରିଣତ କରି ବ୍ୟବହାର କରିପାରିବା।
ଧନ୍ୟବାଦ।
ସତ୍ୟପ୍ରକାଶ ନାୟକ।
କେଉଁ ସ୍କୁଲରେ ପଢ଼ୁଛ?
ଶହୀଦ ନଗର ହାଇସ୍କୁଲ।
କ'ଣ ତମର ଆଜି ବିଜ୍ଞାନ ମେଳା ଥିଲା, କ'ଣ ପ୍ରୋଜେକ୍ଟ ଥିଲା, ତମର କ'ଣ ପ୍ରୋଜେକ୍ଟ ଅଛି, କ'ଣ କହିବ ସେ ବିଷୟରେ?
ଆମ ଆଜି ବିଜ୍ଞାନ ମେଳା ଥିଲା। ମୁଁ ଗ୍ରୀନ୍ ଏନର୍ଜି ଉପରେ ନେଇଅଛି। ଆମେ ପ୍ରଥମେ ଜାଣିବା ଗ୍ରୀନ୍ ଏନର୍ଜି କ'ଣ। ଗ୍ରୀନ୍ ଏନର୍ଜି ହେଉଛି ଏପରି ଏକ ଶକ୍ତି ଯାହା ପରିବେଶକୁ ଦୂଷିତ କରିନଥାଏ, ଯଥା ସୂର୍ଯ୍ୟ ଶକ୍ତି, ପବନ ଶକ୍ତି ଇତ୍ୟାଦି। ତାପରେ ଆମେ ଦେଖିବା ମୁଁ କରିଥିବା ପ୍ରୋଜେକ୍ଟ ମାନଙ୍କ ମଧ୍ୟରେ ଆମେ ଦେଖିବା କ'ଣ। ପ୍ରଥମେ ଆମେ ଦେଖିବା ପବନ ଚକ୍ରି। ପବନ ଚକ୍ରି ଦ୍ୱାରା ଆମେ ପବନରୁ ବିଦ୍ୟୁତ ଉତ୍ପନ୍ନ କରିଥାଉ, ଯାହାଦ୍ୱାରା ଆମେ ବିଭିନ୍ନ ଘରରେ ବିଦ୍ୟୁତ ବତି, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି ଜଳାଇଥାଉ। ତାପରେ ଦେଖିବା ସୋଲାର ଟ୍ରାକର। ସୋଲାର ଟ୍ରାକର ଦ୍ୱାରା ସୂର୍ଯ୍ୟ ଯେଉଁ ଆଡ଼ିକି ଥାଏ ସେଇ ଆଡ଼କୁ ଯେତେ ଅଧିକ ପାରେ ସେତେ ଅଧିକ ସୂର୍ଯ୍ୟାଲୋକ ଗ୍ରହଣ କରିପାରେ। ଫଳରେ ଯେତେ ଯେତେ ସେ ସଂଗ୍ରହ କରିପାରେ ସେତେ ପରିମାଣ ସେ ସଂଗ୍ରହ କରିଥାଏ।
ଧନ୍ୟବାଦ।
ତାପରେ ଆମେ ଦେଖିବା ଅଟୋମେଟିକଲି ମ୍ୟୁନିସିପାଲିଟିକୁ ଆଲାର୍ମ ଦେଇଥାଏ। ତାପରେ ଆମେ ଦେଖିବା ୱାଟର ଟର୍ବାଇନ୍। ୱାଟର ଟର୍ବାଇନ୍ ଦ୍ୱାରା ପାଣିରୁ ବିଦ୍ୟୁତ ଉତ୍ପନ୍ନ କରାଯାଇଥାଏ।
ତାପରେ ଦେଖିବା ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍। ଏବେ ଯେଉଁ ହାଇଡ୍ରୋଜେନ୍ ବଢ଼ିଯାଉଛି, ସେ ହାଇଡ୍ରୋଜେନ୍ ଦ୍ୱାରା ଆମେ କିପରି ବିଦ୍ୟୁତ ଉତ୍ପନ୍ନ କରିଥାଉ, ତାହା ମୁଁ।